Hello guys, welcome back to my channel Surabhi for you. ଚାଲନ୍ତୁ ଆଜି ବୁଲିବାକୁ ଯିବା ବଟେଶ୍ୱର ଟେମ୍ପଲ୍ ହୁମ୍ମା, ଯେଉଁଠି ସି ବିଚ୍ ବି ପାଖରେ ଅଛି। ବହୁତ ସୁନ୍ଦର ସି ବିଚ୍, ବହୁତ ଶାନ୍ତ ପରିବେଶ ଜାଗା। ଆଜି ଅଛି ପିକନିକ୍ ଆମର ସେଇଠି, ଚାଲନ୍ତୁ ଏନ୍ଜୟ କରିବା। ବ୍ରହ୍ମପୁର ଟୁ ଏରାଉଣ୍ଡ 40 କିଲୋମିଟର ଡିଷ୍ଟାନ୍ସରେ ବଟେଶ୍ୱର ଟେମ୍ପଲ୍। ମୁଁ ବ୍ରହ୍ମପୁର ଦେଖାଉଛି, ଛତ୍ରପୁର ଗଲାବେଳେ ଦେଖନ୍ତୁ ଉପରେ ଆସିଲା ଓଭର ବ୍ରିଜ୍। ଏଇ ରୁଟ୍ରେ ଆପଣଙ୍କୁ ଯିବାକୁ ପଡ଼ିବ। ଆଗକୁ କେମିତି ଯିବେ ଡିଟେଲ୍ସ ମୋର ରୁଟ୍ରେ ଆପଣ ଜାଣିପାରିବେ। ଛତ୍ରପୁର ନିୟରେଷ୍ଟ NH ବି ମୋତେ ସବୁବେଳେ ବହୁତ ଭଲ ଲାଗେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏ ସବୁବେଳେ ୟାକୁ ମୁଁ ଭିଡ଼ିଓ କରେ, ଜାଣିନି କ'ଣ ପାଇଁ। ଦେଖନ୍ତୁ ଛତ୍ରପୁର ଯେଉଁ ଲେଖା ହେଇଛି ଆପଣଙ୍କର ଆସିବ ଏଠି, ବହୁତ ବଢ଼ିଆ, ଏକଦମ ଇଣ୍ଟରେଷ୍ଟିଂ। ଆପଣ morning, early in the morning ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ନହେଲେ ତ ନାଇଟ୍ ଭ୍ୟୁ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଟ୍ରାଏ କରିକି ଦେଖନ୍ତୁ। ଆପଣଙ୍କୁ ଏଠି ରାଇଟ୍ ସାଇଡ଼୍ ଆସିବ ଆଉ ଟିକେ ଆଗରେ ଟାମ୍ପରା, ଯେଉଁଟା ଟାମ୍ପରା ହ୍ରଦ ଆପଣଙ୍କର ବହୁତ ଫେମସ୍ ବର୍ତ୍ତମାନ ଚାଲିଛି, ମାନେ ଟୁରିଷ୍ଟ ପ୍ଲେସ୍। ଆପଣ ଏଇ ବଟେଶ୍ୱର ଟେମ୍ପଲ୍ ଏବଂ ଟାମ୍ପରାକୁ ନେଇକି ମିଶେଇକି ଆପଣଙ୍କ ଜଏଣ୍ଟ ଗୋଟେ ଭଲ ଗୋଟେ ପିକନିକ୍ ୟା କୌଣସି ଗୋଟେ ବୁଲିବା ପାଇଁ ଆପଣ ଗୋଟେ କିଛି ଗୋଟେ ପ୍ରୋଗ୍ରାମ୍ ବନେଇ ପାରିବେ। ଦୁଇଟାକୁ କମ୍ବାଇନ୍ କରିକି ବନେଇ ପାରିବେ, ଆପଣଙ୍କୁ ନିୟରେଷ୍ଟ ଆସିବ। ବର୍ତ୍ତମାନ ଆମେ ଗଞ୍ଜା ଓଭରବ୍ରିଜ୍ କ୍ରସ୍ କରୁଛେ। ଦେନ୍ ତାପରେ ଆପଣଙ୍କର ଆସିଯିବ ଅଳ୍ପ 8 କିଲୋମିଟର ପରେ ଆସିଯିବ ହୁମ୍ମା। ହୁମ୍ମାର ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଆଉ ଭିତରକୁ 8-10 କିଲୋମିଟର, 8 କିଲୋମିଟର, ଆରାଉଣ୍ଡ 10 କିଲୋମିଟର କି ଅନ୍ଦର ଆମକୁ ମିଳିଯିବ ଆପଣଙ୍କର ବଟେଶ୍ୱର ଟେମ୍ପଲ୍। ଆପଣଙ୍କୁ ଏଇ NHରେ ହିଁ ବୁଲିବାକୁ ପଡ଼ିବ। ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଆପଣଙ୍କୁ ଗେଟ୍ ଦିଶିବ ଠାକୁରଙ୍କର। ଗଞ୍ଜା ଓଭରବ୍ରିଜ୍ ପରେ ପରେ ଆପଣଙ୍କ ଯେଉଁ ଟ୍ରାଇଙ୍ଗଲ୍ ମାନେ ସ୍କୋୟାରଟା ଆସିବ, ତାପରେ ପରେ ଆପଣ ଆଲର୍ଟ ହେଇଯାଆନ୍ତୁ। 8-10 କିଲୋମିଟର ଭିତରେ ଆପଣଙ୍କୁ ହୁମ୍ମା ଆସିବ। ହୁମ୍ମାର ଜଷ୍ଟ ପରେ ପରେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ମିଳିଯିବ ଆପଣଙ୍କୁ ଠାକୁରଙ୍କର ଗେଟ୍। ଏଇଟାକୁ ଧ୍ୟାନ ଦିଅନ୍ତୁ, କଟକ ଭୁବନେଶ୍ୱର ଯେଉଁ ଡିଷ୍ଟାନ୍ସ ଆପଣଙ୍କର ଆସିବ ବୋର୍ଡ଼, ତାପରେ ପରେ ଆପଣଙ୍କୁ ଜଷ୍ଟ ଆଗରେ ରାଇଟ୍ ବୁଲିବାକୁ ପଡ଼ିବ। ଲେଫ୍ଟରେ ବି ଆପଣଙ୍କୁ ବୋର୍ଡ଼ ମିଳିଯିବ। ଜଷ୍ଟ ରାଇଟ୍ରେ ଆପଣଙ୍କୁ ଏମିତି ଟର୍ନ ନେବାକୁ ପଡ଼ିବ। ଦେଖନ୍ତୁ, ରୋଡ଼ ଉପରେ ବାବାଙ୍କର ମେନ୍ ଗେଟ୍। ଇଣ୍ଟେରିୟର ଏମିତି ଆପଣଙ୍କୁ କିଛି ରାସ୍ତା ଯିବାକୁ ପଡ଼ିବ, ବଣ ରାସ୍ତାରେ, ଏମିତି ଖୋଲା ରାସ୍ତାରେ ପ୍ରାୟ 8-10 କିଲୋମିଟର ଏଇଠୁ ବି ଭିତରକୁ, ମାନେ ଆପଣଙ୍କ ଗେଟ୍ର ଭିତରକୁ ଆସିବ। ଟୋଟାଲି ଆମର ବ୍ରହ୍ମପୁର 40 କିଲୋମିଟର୍ସ। ପାଖେଇ ଆସିଲେ ଠାକୁର ଏମିତି ପାଖାପାଖି ଏମିତି ସବୁ ଷ୍ଟାଚୁ ଦେଖିବାକୁ ମିଳିବ। ଦେଖନ୍ତୁ, ଏବେ ସାଇଡ଼୍ରେ ହନୁମାନ ଗଲେ, ତାପରେ ପୁଣି ଆଗରେ ବି ଆମକୁ ଦେଖିବାକୁ ମିଳିବ। ଏମିତି ହେଇ ଆପଣଙ୍କ ମନ୍ଦିର ବି ଆସିଯାଇପାରିବ। ବହୁତ କମ୍ ଆଉ ରାସ୍ତା ବାକି ରହିଲା। ଏଇ ବ୍ରିଜ୍ ପରେ ପରେ ଆମକୁ ଆସିବ ମନ୍ଦିର। ଏଇ ବ୍ରିଜ୍ଟା ସିମ୍ବଲ୍ ଦେଖନ୍ତୁ। ୟା ପରେ ପରେ ଆମକୁ ବହୁତ ଡିଷ୍ଟାନ୍ସ ଆଉ ଯିବାକୁ ପଡ଼ିବନି, ଆସିଯିବ।
ମନ୍ଦିର ଦେଖାଗଲାଣି ବର୍ତ୍ତମାନ। ଦେଖନ୍ତୁ, ଡେକ୍ଚି ସବୁ ରଖାହେଇଛି। ଯେଉଁ ପିକନିକ୍ କରିବାକୁ ଆସନ୍ତି, ଏଠି ସବୁ ରେଣ୍ଟରେ ନିଅନ୍ତି। ବିଭିନ୍ନ ପ୍ରକାର ଛୋଟ ମୋଟ ଦୋକାନ ସବୁ ଏଠି ମିଳିବ ଆପଣମାନଙ୍କୁ। ପାର୍କିଂ ସ୍ପେସ୍ ବି ଏଇଠି ବି ଅଛି, ଆଗରେ ବି ଅଛି। ମନ୍ଦିର ଭିତରକୁ ଏଣ୍ଟ୍ରି କରିବା। ଏଇଠି ବୃଷଭ ଅଛନ୍ତି ତା ଭିତରେ। ଏଇଟା ଏଣ୍ଟ୍ରାନ୍ସ ମନ୍ଦିରର। ଦେଖନ୍ତୁ, ଏଇଟା ମନ୍ଦିରର ଟୋଟାଲି ଇଏ ମୁଁ ଦେଖାଉଛି ଆପଣମାନଙ୍କୁ। ବହୁତ ପୁରୁଣା ମନ୍ଦିର ଦେଖିଲେ ଜଣାପଡ଼ୁଛି। ଇଏ ସବୁ ବହୁତ ସୁନ୍ଦର ଭାବରେ ଏଇଟା ସବୁ କରାହେଇଛି, ବର୍ଣ୍ଣନା କରାହେଇଛି। ଠାକୁରଙ୍କର ଗୋଟେ ଗୋଟେ ରୂପ ସବୁ ବହୁତ କଲରଫୁଲ୍ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ବିୟୁଟିଫୁଲ୍, ବହୁତ ହି ବଢ଼ିଆ, ବହୁତ ହି ସୁନ୍ଦର। ଏନ୍ଜୟ କରିବେ, ନିଶ୍ଚୟ ଆସନ୍ତୁ। ଇଏ ଦେଖନ୍ତୁ, ଈଶ୍ୱର ଅଛନ୍ତି ଜଳାଶୟ ଭିତରେ। ପାର୍କ, ଚିଲଡ୍ରେନ୍ ପାର୍କରେ ଗୁଡୁ ଏନ୍ଜୟ କରୁଛି।
ଗୁଡୁ, ଚିଜ କର, ଚିଜ କର କ୍ରିୟା। ହଁ, ଖସେ। Yes. ଏମିତି କର, ଏମିତି। Cheese. Smile, smile. One, two, three.
ଆମେ ପିକନିକ୍ ସ୍ପଟ୍ କେଉଁଠି ଅଛି ବୋଲି ଖୋଜିବା ପାଇଁ ଆଗକୁ ଆଗକୁ ଚାଲିଲୁ। ଗୁଡୁର ପାର୍କ ଖେଳିବା ଏତିରେ ବନ୍ଦ ହେଲା। କେଉଁଠି ସବୁ ସେମାନେ ଅଛନ୍ତି, ଆମର ଯେଉଁ ଟିମ୍ ଆସିଥିଲେ, ତାକୁ ପୁଣି ବିଚ୍କୁ ବି ଦେଖିବାକୁ ଇଣ୍ଟରେଷ୍ଟ ନେଇକି ଆଗକୁ ଚାଲିଲୁ।
ସବୁ ଏରିଆ ନାହିଁ କୁହା ହବ।
ଓହ୍ଲେଇ ଗଲୁ। ବିଚ୍ର ଲୋଭ, ଆଗକୁ ଆଗକୁ ବଢ଼ିଲୁ। ମିଷ୍ଟର ସେମାନଙ୍କ ମାନେ ବ୍ୟାଙ୍କ ଷ୍ଟାଫ୍ ସବୁ ଖୋଜା ଲଗେଇ ଚାଲେଇଥିଲେ। ଆମେ ସବୁ ପିଲାଙ୍କୁ ନେଇକି, ମୁଁ ପିଲାଙ୍କୁ ନେଇକି ଚାଲିଲି ବିଚ୍କୁ। ଆମେ ଆସି ପହଞ୍ଚି ଯାଉଛୁ ବଟେଶ୍ୱର ସମୁଦ୍ର ବେଳାଭୂମିରେ। ବହୁତ ସୁନ୍ଦର ଭିଉ ଦେଖନ୍ତୁ। ଦିନ ଗୋଟାଏରେ ମଧ୍ୟ କେତେ ସୁନ୍ଦର ଅଛି। ବହୁତ ଖରା ବି ନାହିଁ, ବହୁତ ସୁନ୍ଦର ଲାଗୁଛି ବେଳାଭୂମି।
Good boy, good boy, କବାର।
ପିକନିକ୍ ସ୍ପଟ୍ରେ ପହଞ୍ଚି ଯାଇଥିଲୁ। ବେଶ ଗ୍ୟାଦରିଂ ହେଇଥିଲା, ବହୁତ ହି ବଢ଼ିଆ।
ବସି ପଡ଼ିଲେ କେମିତି ହବ? ବୁଲି ବୁଲି।
ପିଲାମାନେ ବେଶୀ ଡ୍ୟାନ୍ସରେ ମସଗୁଲ ଥିଲେ।
ଶୁଣିବାର ଅଛି ନା ଆଉ ଟିକେ।
ବଡ଼ମାନେ ବି ନାଚୁଥିଲେ। ଏଇଟା ବହୁତ ଭଲ ଲାଗିଲା। ଟାଇମ୍ ପାସ୍ ସବୁ ଭୁଲି ଯାଇଥିଲେ ସମସ୍ତେ, ଦୁଃଖ ସୁଖ।
सड़कों पे चले जब
ନାଚ ଗୀତର ଆସର ଜମିଥିଲା, ତା ସାଥିରେ ଖିଆପିଆ ବି ଚାଲିଥିଲା।
नकली से नखरे तू करे जब देखे हमें।
ଯାହା ହଉ, ଗୋଟେ ବହୁତ ବଢ଼ିଆ ଗୋଟେ ନୂଆ ବର୍ଷ ପାର୍ଟି ଏନ୍ଜୟ କରି ହେଉଥିଲା।
तेरे मुखड़े पे जैसे काला तेरे पे अपनी अदाओं से ज्यादा नहीं तो 10-12 लड़के तो मार ही देती होगी तू दिन में।
ମିଷ୍ଟର ରେଡ଼ି ହେଇକି ଡ୍ୟାନ୍ସ କରିବା ପାଇଁ ପହଞ୍ଚିଗଲେ ସେଇଠି।
ଗୁଡୁକୁ।
ସୁରୁ ହେଇଗଲା ଧମାକାଦାର ଡ୍ୟାନ୍ସ ମିଷ୍ଟରଙ୍କର। ବାସ୍, ରଙ୍ଗବତୀ ଗାନା ଆଉ ଡ୍ୟାନ୍ସ ହେବନି ଏଠି କେଉଁଠି ନାହିଁ। ଓଡ଼ିଆମାନଙ୍କର 80 ବର୍ଷର ବୁଢ଼ା ବି ଡେଇଁବେ। କଳାପ୍ରିୟ ଲୋକ ମିଷ୍ଟର ରାମବାବୁ ଭାଇନାଙ୍କର ଆନାଉନ୍ସମେଣ୍ଟ ବହୁତ ଚମତ୍କାର ଥିଲା। ଖିଆପିଆ ସରିଗଲା ପରେ ଫେରିଥିଲୁ ବହୁତ ଗୁଡ଼ାଏ ଖୁସିର ମୁହୂର୍ତ୍ତ ସାଥିରେ ନେଇ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଚାଲନ୍ତୁ, ବିଦାୟ ନେଉଛି। କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ।